Good morning Odisha. ଆଜି ଏପ୍ରିଲ 30 ତାରିଖ, ଶନିବାର। 20ଟି ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଏସ୍ସିବି ଓପିଡିରେ ମେରୁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା। କଟକ ବଡ଼ ଡାକ୍ତରଖାନା ଓପିଡିରେ ଲାଗୁ ହେବ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ଏହାଦ୍ୱାରା ରୋଗୀମାନେ ଅନଲାଇନ୍ରେ ଟିକେଟ୍ କରି ତାର ପ୍ରିଣ୍ଟ ନେଇ ଓପିଡିକୁ ଆସିପାରିବେ। ଫଳରେ ସେମାନଙ୍କୁ ଆଉ ରାତିରୁ ଆସି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ମେ 9 ତାରିଖରୁ ଏସ୍ସିବି ଓପିଡି ପାଇଁ ଅନଲାଇନ୍ ବୁକିଂ ଆରମ୍ଭ ହେବ। ମେ 10 ତାରିଖରୁ ଅନଲାଇନ୍ ଟିକେଟ୍ରେ ଆରମ୍ଭ ହେବ ରୋଗୀ ଦେଖା। ଅନଲାଇନ୍ ବୁକିଂ କରିବା ପାଇଁ ରୋଗୀ ବା ସେମାନଙ୍କ ସମ୍ପର୍କୀୟମାନଙ୍କୁ www.eswasthya.odisha.gov.inକୁ ଯିବାକୁ ପଡ଼ିବ। ନମ୍ବର 2, ଶୁକ୍ରବାର ବି ବୌଦ୍ଧ ସର୍ବାଧିକ ଉତ୍ତପ୍ତ ସହର। ଦ୍ୱିତୀୟ ଦିନ ପାଇଁ ତାପମାତ୍ରା 45 ଡିଗ୍ରୀ। ରାଜ୍ୟରେ କ୍ରମାଗତ ଗ୍ରୀଷ୍ମ ପ୍ରଭାବ ଓ ତତଲା ହାୱା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୁକ୍ରବାର ବି କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବୌଦ୍ଧରେ ତାପମାତ୍ରା ସର୍ବାଧିକ 45 ଡିଗ୍ରୀ ରେକର୍ଡ କରାଯାଇଛି ଓ ସମଗ୍ର ରାଜ୍ୟରେ ବୌଦ୍ଧ ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ଗୁରୁବାର ବୌଦ୍ଧରେ ତାପମାତ୍ରା 45 ଡିଗ୍ରୀ ଛୁଇଁଥିଲା, ଯାହାକି ଚଳିତ ଋତୁରେ ସର୍ବାଧିକ ତାପମାତ୍ରା ଥିଲା। ଏହା ସହିତ ଶୁକ୍ରବାର ରାଜ୍ୟର 25ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 9ଟି ସ୍ଥାନରେ 43 ଡିଗ୍ରୀ ଓ 5ଟି ସ୍ଥାନରେ 44 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଅନ୍ୟପଟେ ଦୀର୍ଘ 22 ବର୍ଷର ରେକର୍ଡ ଭାଙ୍ଗି ପ୍ରୟାଗରାଜର ସର୍ବୋଚ୍ଚ ତାପମାତ୍ରା 47 ଡିଗ୍ରୀ ଛୁଇଁଛି। ପୂର୍ବରୁ ଏପ୍ରିଲ ମାସରେ କେବେ ହେଲେ ଲୋକେମାନେ ଏତେ ଟାଣ ଖରାର ସମ୍ମୁଖୀନ ହୋଇନଥିଲେ। ପ୍ରୟାଗରାଜ ବ୍ୟତୀତ ରାଜ୍ୟର ବିଭିନ୍ନ ସହରରେ ମଧ୍ୟ ତାପମାତ୍ରା 45 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ନମ୍ବର 3, ତାତିରୁ ମିଳିବ ତ୍ରାହି, ଦାନା ବାନ୍ଧୁଛି ଲଘୁଚାପ। ଆଗାମୀ 2 ଦିନ ଯାଏ ତାତିରେ ବିଶେଷ ପରିବର୍ତ୍ତନ ହେବନି। ହେଲେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ଦାନା ବାନ୍ଧୁଥିବାରୁ ଖୁବ୍ ଶୀଘ୍ର ତାତିରୁ ତ୍ରାହି ମିଳିବାର ଆଶା ଦେଖାଇଛି ଭାରତୀୟ ପାଣିପାଗ କେନ୍ଦ୍ର। ଆସନ୍ତା ମେ ମାସ 4 ତାରିଖ ରାତି ବା 5 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେଲେ ତାତିରୁ ମୁକ୍ତି ମିଳିବାର ସମ୍ଭାବନା ଥିବା କହିଛନ୍ତି ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ଆର୍ କେ ଜେନାମଣି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ତାତି ଅଧିକ ରହିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ପାରଦ ଉପରମୁହାଁ ଥିବାବେଳେ ତତଲା ହାୱା ଅଧିକ ଅସ୍ତବ୍ୟସ୍ତ କରିପକାଉଛି। ପଶ୍ଚିମା ପବନ ଯୋଗୁଁ ଗ୍ରୀଷ୍ମ ପ୍ରଭାବ ହୋଇଥିବା କଥା କହିଛନ୍ତି ପାଣିପାଗ ବିଜ୍ଞାନୀ। ଆଫଗାନିସ୍ତାନ, ପାକିସ୍ତାନ, ରାଜସ୍ଥାନରୁ ଆସୁଥିବା ପବନ ତାତି ବଢ଼ାଉଛି। ନମ୍ବର 4, ରୁଷ ଆଗରେ ନଇଲେ ଚାରି ୟୁରୋପୀୟ ଦେଶ, 9ରେ ୟୁକ୍ରେନ୍ ବିଜୟ ଲକ୍ଷ୍ୟ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଧମକ ଆଗରେ ୟୁରୋପର ଚାରି ଦେଶ ନଇଛନ୍ତି। ସେମାନେ ରୁଷଠାରୁ ଗ୍ୟାସ୍ କିଣିବା ନିମନ୍ତେ ରୁବେଲରେ ଅର୍ଥ ଦେବାକୁ ରାଜି ହୋଇଯାଇଛନ୍ତି। ରୁଷରେ ଚାଲୁଥିବା ରୁବେଲରେ ଅର୍ଥ ଜମା କରି ହିଁ ଗ୍ୟାସ୍ ଓ ତୈଳ ଦିଆଯିବ ବୋଲି ରୁଷ ଧମକ ଦେଇଥିଲା। ଅଣବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକୁ ପୁତିନ ଗତ ମାସରେ ଏଭଳି ଧମକ ଦେଇଥିଲେ, ଯାହାପରେ ଚାରିଟି ଦେଶ ନଇଛନ୍ତି। ୟୁକ୍ରେନ୍ ସହ ଯୁଦ୍ଧ ବେଳେ ମଧ୍ୟ ରୁଷ ୟୁରୋପ ଦେଶଗୁଡ଼ିକୁ ଗ୍ୟାସ୍ ଓ ତୈଳ ଯୋଗାଣ କରୁଥିଲା। ହେଲେ ୟୁରୋପ ଦେଶଗୁଡ଼ିକ ରୁଷ ବିରୋଧରେ ଠିଆ ହେବାରୁ ପୁତିନ ଏଭଳି ଧମକ ଦେଇଥିଲେ। ରୁବେଲରେ ଅର୍ଥ ପୈଠ ନ କରିବାରୁ ପୋଲାଣ୍ଡ ଓ ବୁଲଗେରିଆ ଗ୍ୟାସ୍ ଯୋଗାଣ ବନ୍ଦ କରିଦେଇଥିଲେ, ଯେତେବେଳେ କି ଏହି ଦୁଇ ଦେଶ ରୁଷ ଉପରେ ବ୍ଲାକମେଲ୍ କରାଯାଉଥିବା ଅଭିଯୋଗ କରିଛନ୍ତି। ତେବେ ଏଭଳି ପଦକ୍ଷେପ ଆଗରେ ନଇବୁ ନାହିଁ ବୋଲି ବୁଲଗେରିଆ ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣେ ଆସନ୍ତା 9 ମେ ସୁଦ୍ଧା ୟୁକ୍ରେନ୍ ଉପରେ ବିଜୟ ହାସଲ ଓ ଜୟଯାତ୍ରା ପରେଡ୍ ବାହାର କରିବା ନିମନ୍ତେ ରୁଷ ଲକ୍ଷ୍ୟ ରଖିଛି। ତେଣୁ ଆସନ୍ତା କିଛି ଦିନ ଭିତରେ ଯୁଦ୍ଧ କିପରି ରୂପ ନେଉଛି, ତାହା ଦେଖିବାର କଥା। ନମ୍ବର 5, ଲେଫ୍ଟନାଣ୍ଟ ଜେନେରାଲ ରାଜୁ ସ୍ଥଳସେନାର ଉପମୁଖ୍ୟ। ସ୍ଥଳସେନାର ଉପମୁଖ୍ୟ ଭାବେ ଲେଫ୍ଟନାଣ୍ଟ ଜେନେରାଲ ବିଏସ୍ ରାଜୁ ମେ 1 ତାରିଖରେ ସେ ସ୍ଥଳସେନାର ଉପମୁଖ୍ୟ ଦାୟିତ୍ୱ ନେବେ। ଶୁକ୍ରବାର ତାଙ୍କ ନିଯୁକ୍ତି ଉପରେ ମୋହର ବାଜିଛି। ବିଜାପୁର ସୈନିକ ସ୍କୁଲ ଓ ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ପାସ୍ କରିଥିବା ଲେଫ୍ଟନାଣ୍ଟ ଜେନେରାଲ ବିଏସ୍ ରାଜୁ 1984 ମସିହା ଡିସେମ୍ବର 5ରେ ଜାଠ ରେଜିମେଣ୍ଟରେ ସାମିଲ ହୋଇଥିଲେ। ଏଲ୍ଏସି ବିବାଦ ସମୟରେ ଲେଫ୍ଟନାଣ୍ଟ ଜେନେରାଲ ବିଏସ୍ ରାଜୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ନମ୍ବର 6, ଭାଇ ମହିନ୍ଦାକୁ ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବେ ରାଷ୍ଟ୍ରପତି ରାଜପକ୍ଷ। ଆର୍ଥିକ ସଙ୍କଟ ଯୋଗୁଁ ଶ୍ରୀଲଙ୍କାରେ ସୃଷ୍ଟି ହୋଇଥିବା ରାଜନୈତିକ ଅସ୍ଥିରତାରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ଦେଶରେ ଅନ୍ତରୀଣ ସରକାର ଗଠନ ପାଇଁ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କୁ ବିଦା କରିବା ପାଇଁ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ରାଜି ହୋଇଛନ୍ତି। ମହିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବା ପାଇଁ ବିରୋଧୀ ଦଳଗୁଡ଼ିକ ଦାବି କରିଆସୁଥିଲା। ହେଲେ ବିରୋଧୀଙ୍କ ଏହି ଦାବିକୁ ଅଣଦେଖା କରୁଥିବା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଏବେ କିନ୍ତୁ ଏଥିରେ ରାଜି ହୋଇଛନ୍ତି। ସେ ନିଜ ଭାଇ ତଥା ପ୍ରଧାନମନ୍ତ୍ରୀ ରାଜପକ୍ଷଙ୍କୁ ଶାସନ ଗାଦିରୁ ଖୁବ୍ ଶୀଘ୍ର ହଟାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରପତିଙ୍କ ସହ ବୈଠକ କରିବା ପରେ ସାଂସଦ ମୈତ୍ରୀପାଲ ସିରିସେନା କହିଛନ୍ତି, ଜାତୀୟ ପରିଷଦ ଦେଶର ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରିବ ବୋଲି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ରାଜି ହୋଇଛନ୍ତି। ନମ୍ବର 7, 12ରୁ 17 ବର୍ଷୀୟ ଶିଶୁଙ୍କଠାରେ ବ୍ୟବହାର ଲାଗି କୋଭୋଭାକ୍ସ ଟିକାକୁ ଅନୁମୋଦନ ଦେଲା NTAGI, National Technical Advisory Group on Immunization।
12ରୁ 17 ବର୍ଷର ପିଲାଙ୍କ ଟିକାକରଣ ଲାଗି ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭୋଭାକ୍ସ ଟିକାକୁ ଅନୁମୋଦନ ପ୍ରଦାନ କରିଛି। ଫଳରେ ଦେଶରେ କିଶୋରଙ୍କ କ୍ଷେତ୍ରରେ ମହାମାରୀ ବିରୋଧୀ ଟିକାକରଣ କ୍ଷେତ୍ରରେ ଆଉ ଏକ ସଫଳତା ମିଳିଛି। ନମ୍ବର 8, ଓଡ଼ିଶା ଅନେକ କ୍ଷେତ୍ରରେ ଏକ ରୋଲ୍ ମଡେଲରେ ପରିଣତ ହୋଇପାରିଛି, କହିଲେ ମୁଖ୍ୟମନ୍ତ୍ରୀ। 2 ଦଶନ୍ଧି ତଳେ ଏକ ଗରିବ ରାଜ୍ୟ ଭାବେ ପରିଗଣିତ ହୋଇଥିବା ଓଡ଼ିଶା ଆଜି ଦେଶର ଏକ ଆଦର୍ଶ ରାଜ୍ୟରେ ପରିଣତ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନୂଆଦିଲ୍ଲୀରେ ଇଣ୍ଡିଆ ଟୁଡେ ପକ୍ଷରୁ ଆୟୋଜିତ ଷ୍ଟେଟ୍ ଅଫ୍ the state conclave ଯୋଗଦେଇ ନବୀନ କହିଛନ୍ତି ଯେ 2000 ମସିହାରେ ସେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ, ଓଡ଼ିଶା ଦେଶରେ ଅନାହାର ଦାରିଦ୍ର୍ୟ ପାଇଁ ପରିଚିତ ଥିଲା। ନମ୍ବର 9, ପ୍ରଥମ ଦିନର ମାଟ୍ରିକ ପରୀକ୍ଷା ଶେଷ, ପରୀକ୍ଷା କେନ୍ଦ୍ରରେ ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ମାଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ଶୁକ୍ରବାର ଥିଲା ପ୍ରଥମ ଦିନ। ପ୍ରଥମ ଦିନର ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ପରୀକ୍ଷାର୍ଥୀଙ୍କ ଭିତରେ ଉତ୍ସାହ ଅନୁଭୂତ ହୋଇଥିଲା। ସକାଳ 7ଟା 45 ମିନିଟ୍ରୁ ପରୀକ୍ଷା ଆରମ୍ଭ ହୋଇଥିଲା। ଦିନ 10ଟାରେ ପ୍ରଥମ ଦିନର ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ଏଣେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଭୁବନେଶ୍ୱର ୟୁନିଟି ୱାନ୍ ବିଶ୍ୱବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରୀକ୍ଷା କେନ୍ଦ୍ର ବୁଲି ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଏହାପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପିଲାମାନଙ୍କ ପାଇଁ ସମସ୍ତ ସୁବ୍ୟବସ୍ଥା ହୋଇଛି। ନମ୍ବର 10, ଟିସିଏସ୍ ଇନଫୋସିସ୍ରେ ଏବର୍ଷ 90,000 ଚାକିରି। ଦେଶର ଦୁଇଟି ବୃହତ୍ତମ ସଫ୍ଟୱେୟାର କମ୍ପାନୀ ଟିସିଏସ୍ ଓ ଇନଫୋସିସ୍ ଚଳିତ ବର୍ଷ 2022-23 ଆର୍ଥିକ ବର୍ଷ ପ୍ରାୟ 90,000 ନୂଆ ନିଯୁକ୍ତି ପ୍ରଦାନ କରିବାର ସମ୍ଭାବନା ରହିଛି। ଏହା ମଧ୍ୟରୁ ଟିସିଏସ୍ 40,000 ଓ ଇନଫୋସିସ୍ 50,000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ଏହି ଦୁଇ କମ୍ପାନୀ ନୁହନ୍ତି, ଅନ୍ୟ IT କମ୍ପାନୀମାନେ ବି ହଜାର ହଜାର ନିଯୁକ୍ତି ଦେବାର ସମ୍ଭାବନା ରହିଛି। ଇନଫୋସିସ୍ ପକ୍ଷରୁ କୁହାଯାଇଛି ଯେ କମ୍ପାନୀ ଭାରତ ଅନ୍ତର୍ଜାତୀୟ ସ୍ତରରେ ମୋଟ 85,000 ନିଯୁକ୍ତି ପ୍ରଦାନ କରିଥିଲା। ଚଳିତ ବର୍ଷ ପ୍ରାୟ 50,000 ପ୍ରଫେସରଙ୍କୁ ନିଯୁକ୍ତି ଦିଆଯିବ। ତେବେ ଏହା ଏକ ପ୍ରାରମ୍ଭିକ ଅଟକଳ, ପ୍ରକୃତ ସଂଖ୍ୟା କମ୍ ବେଶୀ ହୋଇପାରେ ବୋଲି କମ୍ପାନୀର ମୁଖ୍ୟ ଅର୍ଥ ଅଧିକାରୀ ନିରଞ୍ଜନ ରାୟ କହିଛନ୍ତି। ନମ୍ବର 11, ମହାମାରୀ କମିଲାଣି, ଏବେ ଜେଲକୁ ଫେର, ପାରୋଲରେ ଥିବା କଏଦୀଙ୍କୁ ଏଭଳି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମହାମାରୀ କାରଣରୁ ପାରୋଲରେ ଥିବା କଏଦୀମାନଙ୍କୁ ଆତ୍ମସମର୍ପଣ କରିବାକୁ ସୁପ୍ରିମକୋର୍ଟ ଶୁକ୍ରବାର ନିର୍ଦ୍ଦେଶ ଦେଇଛନ୍ତି। ଶୀର୍ଷ ଅଦାଲତ କହିଛନ୍ତି ଯେ ବର୍ତ୍ତମାନ ମହାମାରୀର ସ୍ଥିତିରେ ସୁଧାର ଆସିଛି, ତେଣୁ ବର୍ତ୍ତମାନ କଏଦୀମାନଙ୍କର ପାରୋଲ ଅବଧି ବୃଦ୍ଧି ହେବାର କୌଣସି କାରଣ ନାହିଁ। ତେଣୁ 2 ସପ୍ତାହ ମଧ୍ୟରେ ଆତ୍ମସମର୍ପଣ କର। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ସବୁଦିନ ପାଇଁ ପାରୋଲରେ ରହିବାର କୌଣସି ଅଧିକାର ନାହିଁ ଏବଂ ଏହାକୁ ବନ୍ଦ କରିବାକୁ ହେବ। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାୟ ଓ ପିଏସ୍ ନରସିଂହଙ୍କ ଖଣ୍ଡପୀଠ କହିଛନ୍ତି ଯେ ଦେଶରେ ମହାମାରୀର ଭୟାବହ ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାକୁ ଫେରିଛି ଏବଂ ଦୈନିକ କାର୍ଯ୍ୟକଳାପ ଅବ୍ୟାହତ ରହିଛି। ମହାମାରୀ ହେତୁ ପାରୋଲ ଦିଆଯାଇଥିବା କଏଦୀଙ୍କ ଅବଧି ଆସନ୍ତା 2 ସପ୍ତାହ ପାଇଁ ରହିବ। ତେଣୁ ପାରୋଲରେ ଥିବା କଏଦୀମାନେ ଜେଲକୁ ଫେରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ପାକିସ୍ତାନ ପଟୁ ଆସିଥିବା ଏକ ମେଡ୍ ଇନ୍ ଚାଇନା ଡ୍ରୋନ୍କୁ ଅମୃତସରରେ ଥିବା ସୀମାବର୍ତ୍ତୀ ଗାଁ ଧାନ କଲାନଠାରେ ଗୁଳି କରି ଖସାଇ ଦେଇଛି ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍। କେଉଁ କାରଣ ପାଇଁ ଡ୍ରୋନ୍ଟି ଆସିଥିଲା, ସେ ନେଇ ତଦନ୍ତ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଗତ ରାତି 1ଟା 15 ମିନିଟ୍ରେ ସୀମାରେ ପ୍ରହରା ଦେଉଥିବା ବିଏସ୍ଏଫ୍ ଯବାନମାନେ ଆକାଶରୁ ଆସୁଥିବା ଏକ ଶବ୍ଦ ଶୁଣିବାକୁ ପାଇଥିଲେ। ଉପରକୁ ଦେଖିବା ପରେ ଏକ ଡ୍ରୋନ୍ ଉଡ଼ୁଥିବା ସେମାନେ ଦେଖିବାକୁ ପାଇଥିଲେ। ନମ୍ବର 13, ହିମାଳୟରେ ପାର୍ବତ୍ୟାଞ୍ଚଳରେ ମାଉଣ୍ଟେନ୍ ଗନ୍ ସିଷ୍ଟମ୍ସ ଲଗାଇବ ସେନା। ହିମାଳୟ ପର୍ବତାଞ୍ଚଳରେ ନିଜର ସମର କ୍ଷମତାକୁ ବଢ଼ାଇବାକୁ ଭାରତୀୟ ସେନା କେତେକ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି। ଏସବୁ ଅଞ୍ଚଳରେ 105 mm ମାଉଣ୍ଟେନ୍ ଗନ୍ ସିଷ୍ଟମ୍ସ ଲଗାଇବାକୁ ସେନା ନିଷ୍ପତ୍ତି ନେଇଛି। ଏସବୁ ଗନ୍ ସିଷ୍ଟମ୍ସ କ୍ରୟ ପାଇଁ ସେନା ପକ୍ଷରୁ ଶୁକ୍ରବାର ଦିନ ଏକ ରିକ୍ୱେଷ୍ଟ ଫର୍ ଇନଫର୍ମେସନ୍ ପ୍ରକାଶ ପାଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସେନା ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯିବ। ଭାରତୀୟ ସେନା ପୂର୍ବରୁ ଟୱେଡ୍ ଗନ୍ ସିଷ୍ଟମ୍ସର ବ୍ୟବହାର କରୁଥିଲା। ମାଉଣ୍ଟେଡ୍ ଗନ୍ ସିଷ୍ଟମ୍ସ ତୁଳନାରେ ଲମ୍ବା ଓ ଓଜନିଆ ଥିଲା। ନମ୍ବର 14, ଖାଲି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ନୁହେଁ, ଅର୍ଥନୀତିର ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି କରୁଛି ଭାରତ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ କେବଳ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ନୁହେଁ, ଅର୍ଥନୀତିର ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି କରୁଛି ବୋଲି ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରେ ଆୟୋଜିତ ସେମିକନ୍ ଇଣ୍ଡିଆ 2022 କନଫରେନ୍ସକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରି କହିଛନ୍ତି। ଉଦ୍ବୋଧନ ପ୍ରାରମ୍ଭରେ ପ୍ରଧାନମନ୍ତ୍ରୀ କହିଲେ, ଭାରତରେ ସେମିକନ୍ ଇଣ୍ଡିଆ କନଫରେନ୍ସ ଉଦ୍ଘାଟନୀ ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ କରି ମୁଁ ଖୁବ୍ ଆନନ୍ଦିତ। ନମ୍ବର 15, କିଭ୍ ଅଭିମୁଖେ ଅଗ୍ରସର ରୁଷୀୟ ସେନାକୁ ବାଧା ଦେବା ପାଇଁ ଗାଁ ଗଣ୍ଡାରେ ବନ୍ୟା କରାଉଛନ୍ତି ୟୁକ୍ରେନବାସୀ। କିଭ୍ ଅଭିମୁଖେ ଅଗ୍ରସର ହେଉଥିବା ରୁଷୀୟ ସୈନିକମାନଙ୍କୁ ବାଧା ଦେବା ପାଇଁ ୟୁକ୍ରେନବାସୀମାନେ ବାଟରେ ପଡ଼ୁଥିବା ଗାଁ ଗଣ୍ଡାରେ ଜାଣିଶୁଣି ବନ୍ୟା କରାଉଛନ୍ତି ବୋଲି ଦି ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କରିଛି। ଉକ୍ତ ରିପୋର୍ଟ ଅନୁସାରେ କିଭ୍ର ଉତ୍ତର ପ୍ରାନ୍ତରେ ଥିବା ଦେମିଦିଭ ଗ୍ରାମର ବାସିନ୍ଦାମାନେ ଗତ ମାର୍ଚ୍ଚ ମାସରେ ବନ୍ୟା କରାଇ ରୁଷୀୟ ସେନାଙ୍କ କମାଣ ଆକ୍ରମଣ ଭଣ୍ଡୁର କରିଦେବା ସହ ଯୁଦ୍ଧ ପ୍ରସ୍ତୁତି ପାଇଁ ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିଛନ୍ତି। ଗ୍ରାମବାସୀମାନେ ପୂର୍ବ ପାର୍ଶ୍ୱରେ ପ୍ରଭାବିତ ଦିନିପ୍ରୋ ନଦୀରୁ ନାଳ କାଟି ପାଣି ବାହାର କରାଇ ସେ ଅଞ୍ଚଳରେ ବନ୍ୟା ସୃଷ୍ଟି କରିଥିଲେ। ଫଳରେ ଗ୍ରାମରେ ବ୍ୟାପକ କ୍ଷତି ହୋଇଥିଲା। ନମ୍ବର 16, ମୁମ୍ବାଇ ଲୋକାଲ ଯାତ୍ରୀଙ୍କୁ ଆଶ୍ୱସ୍ତି, ରେଳବାଇ ହ୍ରାସ କଲେ ଏସି ଟ୍ରେନ୍ ଭଡ଼ା। ଭାରତୀୟ ରେଳବାଇ board Mumbai local AC train ଭଡ଼ା ହ୍ରାସ ସମ୍ପର୍କିତ ସୁପାରିଶକୁ ମଞ୍ଜୁର କରିଛନ୍ତି। ଏବେ ଯାତ୍ରୀ ଅଧା ଭଡ଼ାରେ ଏସି ଟ୍ରେନ୍ରେ ଯାତ୍ରା କରିପାରିବେ। 130 ଟଙ୍କା ସ୍ଥାନରେ ଲୋକେ 90 ଟଙ୍କାରେ ନିଜ ଗନ୍ତବ୍ୟକୁ ପହଞ୍ଚି ପାରିବେ। ଏଣୁ ଏସି ଟ୍ରେନ୍ରେ ଏବେ ଯାତ୍ରୀଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ଏବେ ଦେଶରେ ଗ୍ରୀଷ୍ମ ଋତୁ, ଏଣୁ ଏସି ଟ୍ରେନ୍ର ଚାହିଦା ବଢ଼ିଥିବା ବେଳେ ମୁମ୍ବାଇ ଲୋକାଲରେ ଏସି କୋଚ୍ରେ ମଧ୍ୟ ଚାହିଦା ବଢ଼ିଛି। ନମ୍ବର 17, ରିଅଲ ଇଷ୍ଟେଟ୍ ଉଦ୍ୟୋଗ ପାଇଁ ଖୁସି ଖବର। ଦେଶରେ ଘର ବିକ୍ରିରେ 40% ବୃଦ୍ଧି। ବୃଦ୍ଧି ପାଇଛି ଘର ବିକ୍ରି। 2020ର ପ୍ରଥମ ତ୍ରୈମାସିକରେ ହାଉସିଂ ବିକ୍ରିରେ ଅଦ୍ଭୁତପୂର୍ବ ବୃଦ୍ଧି ହୋଇଛି। ଆମେରିକାର Commercial Real Estate Services and Investment ସିବିଆର୍ଇର ସଦ୍ୟ ପ୍ରକାଶିତ ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଦେଶରେ 2022ର ପ୍ରଥମ 3 ମାସରେ 70,000 ଘର ବିକ୍ରି ହୋଇଛି, ଯାହା ପ୍ରତିବର୍ଷ ତୁଳନାରେ 40% ଅଧିକ ଏବଂ ତ୍ରୈମାସିକ ତୁଳନାରେ 13% ଅଧିକ। ନମ୍ବର 18, ଦେଶରେ ମହାମାରୀ କ୍ଷତିଭରଣା ପାଇଁ ଲାଗିବ ଆହୁରି 15 ବର୍ଷ। ଆର୍ଥିକ ବର୍ଷ 2035ରେ ସୁଧୁରିବ ସ୍ଥିତି, ଆରବିଆଇ ରିପୋର୍ଟ। ମହାମାରୀ ସଂକ୍ରମଣ ଯୋଗୁଁ ସାରା ବିଶ୍ୱ ଭୟଙ୍କର ସ୍ଥିତି ଦେଇ ଗତି କରିଛି। ଲକ୍ଷ ଲକ୍ଷ କୋଟି କ୍ଷତି ହୋଇଛି। ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ମହାମାରୀର ସବୁଠାରୁ ଗଭୀର ସ୍ଥିତି ଭୋଗୁଛି ଶ୍ରୀଲଙ୍କା। ଦେଶ ଏବେ ଦେବାଳିଆ ସ୍ଥିତିକୁ ଚାଲି ଆସିଛି। ତେବେ ଭାରତ ବି କିଛି କମ୍ କ୍ଷତି ସହିନାହିଁ। ମହାମାରୀ କଟକଣା ଯୋଗୁଁ ଦେଶରେ କୋଟି କୋଟି ଟଙ୍କା ବର୍ବାଦ ହୋଇଛି। ସେଣ୍ଟ୍ରାଲ ବ୍ୟାଙ୍କ ଷ୍ଟାଫଙ୍କର ଏକ ରିପୋର୍ଟ ଅନୁସାରେ ଆର୍ଥିକ ବର୍ଷ 21ରେ 19.1 ଲକ୍ଷ କୋଟି, ବର୍ଷ 22ରେ 17.1 ଲକ୍ଷ କୋଟି ଓ ଆର୍ଥିକ ବର୍ଷ 23ରେ 16.4 ଲକ୍ଷ କୋଟି କ୍ଷତି ହୋଇଛି। ତେବେ ଏତେ ମାତ୍ରାରେ କ୍ଷତିଭରଣା କରିବାକୁ ସହଜ ବ୍ୟାପାର ନୁହେଁ। ଗୋଟିଏ କି 2 ବର୍ଷରେ ଏତେ କ୍ଷତିର ଭରଣା କରାଯାଇ ପାରିବ ନାହିଁ। ଏଥିପାଇଁ 15 ବର୍ଷ ସମୟ ଲାଗିବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି। 2022 ଆର୍ଥିକ ବର୍ଷ ପାଇଁ ଆରବିଆଇର ମୁଦ୍ରା ଓ ଅର୍ଥ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ନମ୍ବର 19, 24 ଘଣ୍ଟାରେ ଦେଶରେ 3377 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3377 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 60 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 3377 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,72,176ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 60 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,23,753ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2496 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,30,622। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 17,801। ନମ୍ବର 20, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ 10 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 4 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ମାତ୍ର ଜଣେ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,88,034 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।